ଡାକ୍ତର ଆଶୁତୋଷ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଏ ବାବଦରେ ତାଙ୍କ ସହିତ ବି ଆଲୋଚନା କରିବା। ଡକ୍ଟର ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଡକ୍ଟର ମହାପାତ୍ର, ଯାହା ଇଏ ଚିନ୍ତାଜନକ ଖବର ଏବଂ ଏହା ଉପରେ ଆମେ ଆଲୋଚନା ମଧ୍ୟ କରୁଛେ ଯେ ପିଣ୍ଟୁ ନନ୍ଦଙ୍କର ଅବସ୍ଥା ଗୁରୁତର ରହିଛି ଏବଂ 6 ମାସ ଭିତରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାର ବଡ଼ ଆବଶ୍ୟକତା ରହିଛି। ଡାକ୍ତର ଡେଡଲାଇନ୍ ମଧ୍ୟ ଦେଇଦେଇଛନ୍ତି। ତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଇଏ କେତେ ବର୍ତ୍ତମାନ କଷ୍ଟସାଧ୍ୟ ଏବଂ କ'ଣ ପ୍ରକ୍ରିୟା ରହିଥାଏ, କେମିତି ହୁଏ ଏଇ ଲିଭର ଟ୍ରାନ୍ସପ୍ଲାଣ୍ଟ ଏବଂ ବର୍ତ୍ତମାନ କେତେ ଜଲ୍ଦି ଏହା କରିବା ପାଇଁ ପଡ଼ିବ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି?
ହଁ, ଦେଖନ୍ତୁ, ମୁଁ ଯୋଉ ପିଣ୍ଟୁ ନନ୍ଦଙ୍କ କଥା ମୁଁ କେବଳ ମିଡିଆରୁ, ଟିଭି ନ୍ୟୁଜ ଚ୍ୟାନେଲରୁ ଜାଣିଲି, ନ୍ୟୁଜ ପେପରରୁ ଜାଣିଲି। ତ ଲିଭର ଟ୍ରାନ୍ସପ୍ଲାଣ୍ଟଟା ଯୋଉମାନଙ୍କର ଏଣ୍ଡ ଷ୍ଟେଜ ଲିଭର ଡିଜିଜ ଅଛି ସେମାନଙ୍କୁ କରିବା ପାଇଁ ପଡେ, ଆଉ କେତେବେଳେ ଏକ୍ୟୁଟ ଲିଭର ଫେଲ୍ୟୁଅରରେ କରିବା ପାଇଁ ପଡିଥାଏ। ତ ଲିଭର ଟ୍ରାନ୍ସପ୍ଲାଣ୍ଟରେ ଯଦି ଡାକ୍ତରମାନେ କହୁଛନ୍ତି କରିବା ପାଇଁ ପଡିବ ନା, ମୁଁ ଦେଖିନି ପେସେଣ୍ଟକୁ, ମୁଁ ଜାଣିନି, ବଟ୍ ଯେତେବେଳେ ଡାକ୍ତରମାନେ ସଜେଷ୍ଟ କରିଛନ୍ତି ନିଶ୍ଚୟ ଠିକ କରିଥିବେ। ଆଉ ଆମର ଓଡିଶାରେ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି, ରେଗୁଲାରଲି ଷ୍ଟାର୍ଟ ହେଇନି। ତେଣୁ ତାଙ୍କୁ ଯଦି ବାହାରକୁ କୁହାଯାଉଛି ଯିବା ପାଇଁ, ନିଶ୍ଚୟ ଯିବା ଦରକାର। ଲିଭର ଟ୍ରାନ୍ସପ୍ଲାଣ୍ଟଟା ରେ ବି ରିସ୍କ ଥାଏ। ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ବି ଲୋକମାନଙ୍କର ବି ଡେଥ୍ ହେଇଛି। କିନ୍ତୁ end stage liver disease, cirrhosis of liver ଯଦି ଗୋଟିଏ ମାତ୍ର ଟ୍ରିଟମେଣ୍ଟ ଥାଏ, ତାହେଲେ ସେଇଟା ହଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ। ୱିଦାଉଟ୍ ଲିଭର ଟ୍ରାନ୍ସପ୍ଲାଣ୍ଟ ଯଦି ଏଣ୍ଡ ଷ୍ଟେଜ ଲିଭର ଡିଜିଜ ଅଛି, ପେସେଣ୍ଟ ସର୍ଭାଇଭ କରିବା ଡିଫିକଲ୍ଟ।
ଆଜ୍ଞା, ଏବଂ ଇଏ ପୁରା ପ୍ରକ୍ରିୟା ପ୍ରକୃତରେ କେତେ ସମୟ ଏଥିରେ ଲାଗିଥାଏ? ଡୋନର ମିଳିବା ମଧ୍ୟ କଷ୍ଟ, ଅର୍ଥ ତ ଏକ ବାଧକ, କିନ୍ତୁ ଏ ପୁରା ପ୍ରକ୍ରିୟାକୁ କରିବା ଏବଂ ଆରେଞ୍ଜମେଣ୍ଟ କରିବା ଇଏ ନିଶ୍ଚିତ ଭାବରେ କଷ୍ଟସାଧ୍ୟ କି ନାହିଁ?
ଦେଖନ୍ତୁ, ଦୁଇ ପ୍ରକାର ଲିଭର ଟ୍ରାନ୍ସପ୍ଲାଣ୍ଟ ଅଛି। ଗୋଟେ କାଡାଭର ଅଛି ଆଉ ଗୋଟେ ଲାଇଭ ଡୋନର ଅଛି। ତ ଯଦି ତାଙ୍କର ପରିବାର ବର୍ଗ କିଏ ଦେବେ, ତାଙ୍କ ସାଙ୍ଗରେ ମ୍ୟାଚ୍ କରିବ ତାଙ୍କର ସବୁ ଗୁଡା, ତାହେଲେ ଯାଇକି ଲିଭର ଟ୍ରାନ୍ସପ୍ଲାଣ୍ଟ ହବାଟା ଇଜି ହବ। ତାଙ୍କ ପରିବାର, ନିଜ ପରିବାର ଲୋକ ହବା ଦରକାର। ତ ତାଙ୍କର ଅନ୍ୟମାନଙ୍କର ସବୁ ତାଙ୍କର ଅଛି, ଡୋନର କ୍ୟାଟେଗୋରୀରେ ଅଛି, ତାଙ୍କୁ କୌଣସି ପ୍ରକାର ଖରାପ ରୋଗ ନଥିବ, ଯେମିତି ତାଙ୍କୁ ବି ଲିଭର ଜନିତ ରୋଗ ନଥିବ, ତାଙ୍କୁ ଅନକଣ୍ଟ୍ରୋଲ ଡାଇବେଟିସ୍ ନଥିବ। ତ ପ୍ରକ୍ରିୟା ନିଶ୍ଚୟ ଡିଫିକଲ୍ଟ, ବହୁତ ଇଜି ନୁହଁ। ଏଇଟା ଗୋଟେ ଛୋଟିଆ ଅପରେସନ ନୁହଁ, ହେଲା। ତ କିନ୍ତୁ ଚାହିଁଲେ, ଯଦି ତାଙ୍କର ଅର୍ଥ ତାଙ୍କୁ ଯଦି ଯୋଗାଇ ଦିଆ ପାରିବ, ତାହେଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ନିଶ୍ଚୟ ଭାବରେ ସମ୍ଭବ ହେଇପାରେ।
ଆଜ୍ଞା, କେତେ ଅର୍ଥ ଏଥିରେ ଖର୍ଚ୍ଚ ହେବ, କେତେ ବ୍ୟୟବହୁଳ?
ୟୁଜୁଆଲି ଯଦି ଆପଣ ଦେଖିବେ, ହାଇଦ୍ରାବାଦରେ ଯେତିକି ହସ୍ପିଟାଲ ଅଛି, ସବୁ ହସ୍ପିଟାଲ ଏଭରେଜ 35ରୁ 40 ଲାକ୍ଷ ନେଉଛନ୍ତି। 30ରୁ 40 ଲାକ୍ଷ, 45 ଲାକ୍ଷ। ଦିଲ୍ଲୀରେ ଗୁଡ଼ାଏ ହସ୍ପିଟାଲ ଅଛି, 25 ଲକ୍ଷରୁ 40 ଲକ୍ଷ, ହସ୍ପିଟାଲ ନେଇକି ସେଗୁଡ଼ା ସବୁ କରାଯାଇଥାଏ। ତ ଏଭରେଜ 25ରୁ 40 ଲାକ୍ଷ ଭିତରେ ଭେରି କରେ ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟ।
ଆଜ୍ଞା,